ଇଏ ଥିଲା ସେ ଲୋକେସନ୍। ଇଏ ଆ ଭିତରକୁ ଆହୁରି ଅଛି ନା?
ହଁ, ସିଏ ଜଣେ ବାବା କହିଥିଲେ କି ତାକୁ ସେଠି ଅଭଡ଼ା ପାଇଗଲେ ସେମାନେ ସେଠୁ ମୁକ୍ତି ପାଇଗଲେ, ସିଏ ସେଠୁ ଚାଲିଯିବେ। ତାପରେ ଆକ୍ଚୁଆଲି ଆମର ଏପଟେ ପ୍ରୋଜେକ୍ଟ କାମ ହବାର ଥିଲା, ଆମର ଏଠି ରୋଡ଼ ହବାର ଥିଲା। ତ ସେଥିଲାଗି ସେମାନେ ସନ୍ଧ୍ୟାବେଳ ଟାଇମ୍ରେ ଦେବା ପାଇଁ ଆସିଥିଲେ। ଦେନ୍ ସିଏ ଆସିଛନ୍ତି, ଯେମିତି ଦେବାକୁ ଆସିଛନ୍ତି, ତାପରେ ଦେଇକି ଯେମିତି ପଛପଟେ କେମିତି ତାଙ୍କୁ ସବୁ ଆବାଜ ଶୁଭା ହେଲା। ଦୁଲବୁଲ ଶୁଭା ହେଲା। ତାପରେ ସେମାନେ ସବୁ ଡରିକି ଛାନିଆ ହେଇକି ସେଠି ଫୋପାଡ଼ି ଦେଇ ଗଲେ।
ଆଚ୍ଛା, ଅଭଡ଼ାଟା ପକେଇ ଦେଇ ଗଲେ। ଯେଉଁ ଆଣ୍ଟି ଆମର ଦେଖାଇଥିଲେ, ତମେ ତାଙ୍କ ପୁଅଟି? ଆରେ ଭାଇ, ଏଠି ସତ ମୋ ଆମ୍ବ ତୋଟାରେ ବାହାରନ୍ତି ଭୂତ? ଏବେ ମାଙ୍କଡ଼ ଗୋଡ଼େଇଲା। ଖୋଲା ଘରଟା ହେଇଠି, ବୋରିଂ ବି ହେଇଛି ଏଠି।
ହଉଥିଲା।
ଆରମ୍ଭ କରିଥିଲେ, ସିଏ ତାଙ୍କୁ ଜାଣିପାରିଲେ ବୋଲି ସିଏ କରିପାରିଲେନି କାମ।
ଏ ଜାଗାରେ ଆପଣ ତ ଦିନ ବେଳା ଯିବା ଆସିବା କରୁଥିବେ, ଏ ଜାଗାରେ ସତରେ ଅଛନ୍ତି?
ଦିନେ ତ ଦେଖ, କହନ୍ତି ରାତିରେ ଏଠି ଅଛି। ଆଉ ସେ ତେନ୍ତୁଳି ଗଛ ନାଇଁ? ସେଠି ଅଛି, ଏ ଶିମିଳି ଗଛରେ ବାହାରନ୍ତି କହନ୍ତି।
ଏ ଗାଇଜ, ଜୟ ଜଗନ୍ନାଥ, welcome to Rajkumar blog. ତ ଗାଇଜ, ଆମେ ଆଜି ଘୋଷ୍ଟ ଏପିସୋଡ଼ କରିବୁ। ତ କେଉଁଠି କରିବୁ, କ'ଣ କରିବୁ, ଆଜିର ବ୍ଲଗ୍ରେ ଆପଣ ଜାଣିବେ। ତା ସହ ମୋର ଘୋଷ୍ଟର ଗଞ୍ଜି ସବୁ ସଫା ହେଇ ଶୁଖିଆ ହେଇଯାଇଛି, ଆମ ଟିମ୍ ବି ରେଡ଼ି। ତ କେଉଁଠି ଯିବୁ, କ'ଣ କରିବୁ, ଟୋଟାଲ୍ ବ୍ଲଗ୍ ଆପଣ ଦେଖନ୍ତୁ। ତା ସହ କେତେ ଜୋର ଖରା ଦେଖିପାରୁଥିବେ। ମୋଟିଭେସନ୍ ଚ୍ୟାନେଲରେ ଅଲରେଡ଼ି ମୋର ଅପଲୋଡ଼ ହେଇଯାଇଛି। କ'ଣ ଅପଲୋଡ଼ ହେଇଛି ଜାଣିଛ? ମାନେ ଚାରି ଜଣ ଝିଅ ଗୋଟେ ପୁଅକୁ ବଳାତ୍କାର କରିଦେଇଛନ୍ତି। ତ ସେଇଟା ପଞ୍ଜାବରେ ହେଇଥିଲା। କ'ଣ କେଉଁ ଜାଗାରେ ଗୋଟେ ମୁଁ ଅଲରେଡ଼ି କହିଛି, ଆପଣ ଦେଖିବେ, କାଲି ସୁଟ୍ କରିଥିଲି ସେଇଟା। ତ ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ଖରା ଆଉ ପୋଡ଼ୁ ସାଙ୍ଗରେ। ସାଇକେଲ ଏଠି ଉଠୁ, ସାଇଡ଼୍ ଉଠୁ। କାହା ସାଇକେଲ ଏ? କାହାର ସେ? କ'ଣ ସିଆଡ଼ୁ କୁଆଡ଼େ ଯାଉଛି? ସିଆଡ଼ୁ କୁଆଡ଼େ ଯାଉଛି? ଚୁପ୍ ହେଇଯା। କ'ଣ ଦେଖିବା, କ'ଣ କର।
ଆଉ ଜୋତା ଯାଉଛି।
କ'ଣ କହିଲୁ? ମୁଁ ତ ସାଇକେଲକୁ ଖାଲି ଟଚ୍ କରିଥିଲି, ଫୋପାଡ଼ିଥିଲି। ଏବେ ଫୋପାଡ଼ିବି ସାଇକେଲ ତୋର, ଦେଖ। ଏବେ ଫୋପାଡ଼ିବି, ଫୋପାଡ଼ି ଭାଙ୍ଗିଦେବି ପୁରା। ସକାଳୁ ସକାଳୁ ଗୋଟେ ଚଲେଇଛୁ, ଫୋପାଡ଼ି ଭାଙ୍ଗିଦେବି। ଦେଖିବା କ'ଣ ଫୋପାଡ଼ୁଛୁ ତୁ ମୋର, ଦେଖିବା ଆଉ ଦେଖିବା ଫୋପାଡ଼ିଲୁ କେମିତି। ଆଉ ସାଇକେଲ ତୋର ଇଆଡ଼େ ପଡ଼ୁଛି, ପଡ଼ୁ। ହଁ, ମୁଁ ଉଠେଇ ଦେଉଛି, ସରି, ଉଠେଇ ଦେଉଛି, ଉଠେଇ ଦେଉଛି, ଉଠେଇଦେଲି। ମୋ ଚପଲକୁ ନେଇ ରଖ। ଉଠେଇଦେଲି, ଉଠେଇଦେଲି। Good morning, good morning and ଆରେ ୟାର, ତମେ why you sleeping mode ୟାର? ଗୁଡ୍ ମର୍ଣ୍ଣିଂ ଟିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ମିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ମୁଁ ଅପେକ୍ଷା କରିଛି ସୂର୍ଯ୍ୟକୁ। ସୂର୍ଯ୍ୟ ଆସିଲେ ଆମେ ଦୁଇ ଜଣ ଲୋକେସନ୍କୁ ଯିବୁ। ତ ଆଜି ଲୋକେସନ୍ ଆପଣଙ୍କୁ ଦେଖେଇଦେବୁ, ଆପଣ ଲୋକେସନ୍ ଦେଖନ୍ତୁ। ଆକ୍ଚୁଆଲି ସେଠି ଗୋଟେ ଆମ୍ବ ତୋଟା ଅଛି, ମୁଁ କାଲି ବ୍ଲଗ୍ରେ ବି କହିଥିଲି, ସେଠି ଦୁଇ ତିନି ଜଣ ବେହୋସ ହେଇଯାଇଥିଲେ ଅଭଡ଼ା ନେଇକି। ତ ଆମେ ସେଇ ଜାଗାରେ ଆମର ଯାହା ଯାହା ବି ପ୍ଲାନ୍ ହେବ, ସୂର୍ଯ୍ୟ ଆସି ସାରିଲା ପରେ ଆମେ ସେ ଜାଗାକୁ ଯିବୁ, ଆପଣଙ୍କୁ ଦେଖେଇବୁ। ଦେନ୍ ଆଜି ରାତିରେ ପକ୍କା ଗୋଟେ କ୍ୟାମ୍ପ ପଡ଼ିବ, ଘୋଷ୍ଟ କ୍ୟାମ୍ପ। ଏମିତି ଅନୁ ପିଲା ଚାଖଣ୍ଡେ ହଗିମୁତି ଗୁହାଳ ଆଣ୍ଠିଏ। ଚକୋଲେଟ୍ ସବୁ କାହିଁ ଖାଇଛୁ? ଆଇଲୁ ଇଆଡ଼େ, ଆଇଲୁ, ଫ୍ରିଜ୍ ଖୋଲିଲୁ, ଫ୍ରିଜ୍ ଖୋଲିଲୁ। ମୋ ଚକୋଲେଟ୍ ସବୁ, ଟେମ୍ପଟେସନ୍ ଚକୋଲେଟ୍ ସବୁ ରଖିଥିଲି। ମାନେ ଏଠି ଓଡ଼ିଶାରେ ଗାଇଜ ଚକୋଲେଟ୍ ମିଳୁନି। ଇଏ କ'ଣ? ତ ଓଡ଼ିଶାରେ ଗାଇଜ ଏ ଚକୋଲେଟ୍ ମିଳୁନି ବୋଲି ମୁଁ ବାହାରୁ ଅର୍ଡ଼ର କରିଥିଲି। ୟା ଦେହରୁ କିଏ ଖଣ୍ଡିଆ କରିଛି? ମୁଁ ଖାଇବିନି ଆଉ, ଏ ରହିଲା, ମୁଁ ଆଉ ଖାଇବିନି ବାଲା। ଯା, ବୋଉ ଆସୁ, ତୋ କଥା ବୁଝିବ। ରହ, କୋଉ ହିସାବରେ ତୁ ଖାଇଥିଲୁ?
ତମେ ଖାଇଛ, ମୁଁ ଖାଇଲି।
ଏଠି ମୋ ଚ କାହିଁ ପଡ଼ିଛି? ମୋ ଚ କାହିଁ ଏଠି ପଡ଼ିଛି? ଏଁ, କାହିଁ ପଡ଼ିଛି? କାହିଁ ଖାଇଲୁ ମୋ ଚକୋଲେଟ୍? 200 ଟଙ୍କା ନା ଦେଇକି 50 ଟଙ୍କା ସିପିଂ ଚାର୍ଜ ଦେଇ ମୁଁ ଅନଲାଇନ୍ରୁ ମଗେଇବି, ତୁ ସବୁ ଲୁଚି ଲୁଚି ଖାଇବୁ ନା? ହଉ, ବନ୍ଦନା ଦେବୀ ଆସି ପହଞ୍ଚିଲେ। ମାଇ ଡାର୍ଲିଂ, ମାଇ ଜାନେ ମନ।
ଦେଖୁଛୁ, ଖାଇନି।
କାହିଁକି?
ମୋ ପେଟ ପୁରା ଖରାପ।
କାହିଁ?
ପେଟ ପୁରା ଖରାପ ବା।
କ'ଣ ପାଇଁ?
ଖରାପ, କାଲି ଯେଉଁ ମେଡ଼ିସିନଟା ଖାଇକିରି ପାଣି ପିଆ ପିଇ ଗାଧୁଆ କୋଳ ହଉଛି। ମାନେ ଆଜି ସକାଳୁ ଉପାସ।
ସେ ସୁଗାର ଫ୍ରି ବାଲା ମୋ ଜୁସ୍ ଅଛି, ଚାଲ ମୁଁ ଦେବି, ପିଇ ଦେବୁ ଟିକେ, ଚାଲ।
ମୁଁ ଆଜି କିଛି ଖାଇବାକୁ ନେଇଛି, ବନେଇ ଖାଇନି ବା।
ଚାଲୁନୁ, ଚାଲ, ମୁଁ ଦେଇଦେଉଛି, ଚାଲ, ମୋ ବୋଉ ଟିକେ ମାରିଦେବୁ, ଚାଲ। ଏ ବୋଉ, ଯୋଉ ଗୁଆଭା ପିଇବୁ? ତୁ ୟାକୁ ଗ୍ରେପ୍ସ ପି, ଅଙ୍ଗୁର ପି। ରୂପ ବୋଉ, ଇଏ ମୋ ଚକୋଲେଟ୍ କାହିଁ ସବୁ ଲୁଚେଇ ଖାଉଛୁ ପଚାରିଲୁ ଆଗ।
ଚକୋଲେଟ୍ ସେ ଚୋରେଇ ସବୁ ଖାଇଦେବୁ, ସେ କିଛି ରଖିବ।
ମତେ କହ, ତମେ ଯାଅ ଭାରି, ମୁଁ ଖାଇବି। ସେ ତାର କ'ଣ କ'ଣ ପକେଇ ସେ ଖାଉଥିବ ସେ ଜାଣିବ।
ମାରିଦେ ଟିକେ।
ଜୋର ଥଣ୍ଡା ନୁହଁ।
ଏ ଯେଉଁ ବାକାଡ଼ି ଲେମନ ଏଟା ମାରିଦେ।
ମୁଁ ସ୍ତ୍ରୀ ଲୋକଟି, ମୋର ବ୍ରତ ଅଛି, ଭଗବାନ ଦେଇନି।
କି କଥା, ତୁ ବାକାଡ଼ି ଲେମନ କ'ଣ ଜାଣିଛୁ?
ମଦ ବା।
ହେ ଭଗବାନ!
ଏଇଟା ଡାଳିମ୍ବ ବୋଧେ।
ନା, ଅଙ୍ଗୁରଟା। ମୁଁ ଟିକେ ଗାଧେଇକି ରେଡ଼ି ହେଇଯାଉଛି। ଗାଧେଇ ଖାଇକି ଆପଣଙ୍କ ସହିତ କଥା ହେଉଛି, ତା ଭିତରେ ଏମାନେ ପଳେଇ ଆସିଥିବେ। ତାହେଲେ ପଖାଳ କଦଳୀ କ'ଣ ସଡ଼ୁଛି ଯେ ଗାଧଉଛି, ଏ ଡ୍ରାୟରରେ ମୁଣ୍ଡ ଶୁଖଉନୁ। ଜାଣିନୁ ୟୁଜ୍ଟା କେମିତି ତାର? ଏ ଭାଇ।
ଜୀବନରେ ଆମେ ସେଟା ଦେଖିନୁ, କିଏ ଜାଣିବ କହୁନୁ?
ଜାଣିଛୁଟି? ଏ ତୁ ଜାଣିଛୁଟି? ବୋଉକୁ ଶିଖଉନୁ। ମୋର ସଇଲା ଗାଧୁଆ, ତା ସହ ପ୍ରେମାନନ୍ଦ ଭାଇ ମୋର ଆସି ପହଞ୍ଚିଗଲେ। ବରୋ, ଚାଲ ଯିବା। ସୂର୍ଯ୍ୟ କାଇଁ?
କହିଲେ ତ ପହଞ୍ଚୁ।
ତ ସୂର୍ଯ୍ୟକୁ ଅପେକ୍ଷା କରୁଛି, ସୂର୍ଯ୍ୟ ଆଇଲେ ଏଠି ଫଟାଫଟ ବାହାର। ଏ ଶୁଣୁ, ଇଏ ବୋଉ, ମୁଁ ଯାଉଛି। କୋଉଠି ଯିବୁ? ଆମେ ଯିବୁ ସେ ଆମ୍ବ ତୋଟା ପାଖକୁ, ଯୋଉଠି ଅଭଡ଼ା ନେଇ ଯାଇଥିଲେ, ତିନି ଜଣ ବେହୋସ ହେଇଯାଇଥିଲେ। ସେ ପିଲା ଆସିବେ ଏଠି? ଆଁ, ଚାଲ।
ପୁଣି ସେଇଠି କେମିତି ଯିବୁ?
ଆରେ ଯାଇକି ଆମେ ଆଉଛୁ, ତୁ ଦେଖିବୁ 6ଟାର ବ୍ଲଗ୍ ଅପଲୋଡ଼।
ତୁ ଏଇ କଥା ପ୍ଲାନିଂ ହେଇଛୁ, ମତେ ଜଣେଇନୁ।
ତତେ ଜଣେଇବି କ'ଣ? ଏଇଠି ପାଖରେ ଦେ ପଡ଼ିଚାବି ଦେ।
ପାଖରେ।
ହେଲମେଟ୍ ଆଇଲୁ, ହେଲମେଟ୍ ଆଣ ଆଣ, ଆମେ ଜଲ୍ଦି ଯାଇ ଫଟାଫଟ ଆଉଛୁ। ହେଲମେଟ୍ ଆଣନ? ହଁ, ଚଳିବ, ଆସ। ହେଲମେଟ୍ ଦରକାର କ'ଣ? ଏଇ ଲିଙ୍କ ରୋଡ଼ରୁ ଡାହାଣ ପଟୁଛି ଆଉ।
ଆମେ ଯିବା ନା ଭୁବନେଶ୍ୱର, ହେଲମେଟ୍ ଦରକାର, ସେପଟେ ହେଲମେଟ୍ ଦରକାର ନାହିଁ।
ଆସ ଆସ, ଯାଉଛି, ବାଇ। ଏ ଚଷମା ଆଣ ପଡ଼ୁ, ଯୋଉ ଚଷମା ପାଉଛୁ ଆଣ। ତ ବର୍ତ୍ତମାନ ଆମେ ଆସି ଲୋକେସନ୍ ପାଖାପାଖି ଗାଇଜ୍ ପହଞ୍ଚିଗଲୁ। ଏଇଟା ହେଉଛି 42 ମୌଜା ପାଖରେ ଲୋକେସନ୍ଟା। ଇଏ ସିଧା ଯେଉଁ ଜଙ୍ଗଲ ଦେଖାଉନି, ସେଇଠି ସୁଟ୍ ହେବ। ଆମେ ସେ ପିଲାକୁ ଅନେଇଛୁ, ସେ ପିଲା ଆସିଲେ ଦେନ୍ ଆମେ ଯିବୁ ଭିତରକୁ। ତ ବର୍ତ୍ତମାନ ଗାଇଜ୍ ଆମେ ଆସି ସିଧା ଲୋକେସନ୍ରେ ପହଞ୍ଚିଗଲୁ। ଏ ଭାଇ ଦୁଇ ଜଣଙ୍କୁ ୱେଟ୍ କରୁଥିଲୁ। ହାଇ କରିଦିଅ।
ହାଇ ଭାଇ, ହାଇ ଭାଇ।
ତ thank you so much, ଆପଣମାନେ ଆସିଲେ। ତ ବର୍ତ୍ତମାନ ଭାଇରେ ମାଙ୍କଡ଼ କ'ଣ ଗଦା ହେଇଛନ୍ତି ମୋ ପଛପଟେ ଲୋକେସନ୍। ମୁଁ ଆପଣଙ୍କୁ ଲୋକେସନ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଡିଟେଲ୍ କହୁଛି। ଆବେ ମାଙ୍କଡ଼ କ'ଣ ଏତେ ବି ଏଠି ଦେଖିଲ ମାଙ୍କଡ଼। ଇଏ ଥିଲା ସେ ଲୋକେସନ୍। ଇଏ ଆ ଭିତରକୁ ଆହୁରି ଅଛି ନା?
ହଁ, ଆହୁରି ଅଛି।
ରାତିରେ ମାଙ୍କଡ଼ ହଇରାଣ କରିବେନି? ଆଚ୍ଛା, କ'ଣ ଭାଇ ଏ ଷ୍ଟୋରି ମୋତେ ଟିକେ କହିଲ ଏ ଜାଗାର।
ଆମର ଅଫିସରେ ଆକ୍ଚୁଆଲି ତିନି ଜଣ ନନା, ବଡ଼ ନନା ହେବେ। ସିଏ ଆସିଥିଲେ ଏଠିକି, ଆମର ଟିକେ ସ୍ପିଡ଼ ଦେଖାଗଲା।
ସ୍ପିରିଟ୍ ଦେଖାଗଲା।
ହଁ। ସେ କହିଲେ କି ଆମେ ଅଭଡ଼ା ନେଇ ଦେଖିବା, ଯାହା ଆତ୍ମାଟି ଶାନ୍ତି ପାଇଯିବ, ଯେ ଅଭଡ଼ା ପାଇଗଲେ ଆତ୍ମାଟା ଶାନ୍ତି ପାଇଯିବ।
ମାନେ ସବୁବେଳେ ରାତିରେ ଦୁମବୁସ୍ କରନ୍ତି। ତାପରେ ଏଠି ବହୁତ ଜୋର ଆବାଜ ସବୁ ଆସେ। ତ ସିଏ ଜଣେ ବାବା କହିଥିଲେ କି ତାଙ୍କୁ ସେଠି ଅବଢ଼ା ପାଇଗଲେ ସେମାନେ ସେଠୁ ମୁକ୍ତି ପାଇଗଲେ, ସିଏ ସେଠୁ ଚାଲିଯିବେ। ତାପରେ ଆକ୍ଚୁଆଲି ଆମର ଏପଟେ ପ୍ରୋଜେକ୍ଟ କାମ ହବାର ଥିଲା, ଆମର ଏଠି ରୋଡ଼ ହବାର ଥିଲା। ତ ସେଥିଲାଗି ସେମାନେ ସନ୍ଧ୍ୟାବେଳ ଟାଇମ୍ରେ ଦେବା ପାଇଁ ଆସିଥିଲେ। ଦେନ୍ ସିଏ ଆସିଛନ୍ତି, ଯେମିତି ଦେବାକୁ ଆସିଛନ୍ତି, ତାପରେ ଦେଇକି ପଛପଟେ କେମିତି ତାଙ୍କୁ ସବୁ ଆବାଜ ଶୁଭା ହେଲା। ଦୁଲବୁଲ ଶୁଭା ହେଲା। ତାପରେ ସେମାନେ ସବୁ ଡରିକି ଛାନିଆ ହେଇକି ସେଠି ଫୋପାଡ଼ି ଦେଇ ଗଲେ।
ଆଚ୍ଛା, ଅଭଡ଼ାଟା ପକେଇ ଦେଇ ଗଲେ।
ଅବଢ଼ାଟା ପକେଇ ଦେଇକି ଗଲେ। ତାପରେ ଦେନ୍ ସେଦିନ ପରଠୁ ତାଙ୍କୁ ମାନେ 15-20 ଦିନ ପାଖାପାଖି ଜ୍ୱର ହେଲା, ଝାଡ଼ା ବାନ୍ତି, ଦେହ ପୁରା ଖରାପ। ସେଇଦିନଠୁ ଏ ଏରିଆକୁ କେହି ଆସନ୍ତିନି ଆଉ।
ଆଚ୍ଛା। ତ ଯେମିତିକି ଆପଣମାନେ ଶୁଣିଲେ, ତ ଏଠିକି ଅଭଡ଼ା ନେଇକି ଆଇଥିଲେ, ତ ଏଠି ସାଉଣ୍ଡ ହେଲା ଆଉ ସେମାନେ ଅଭଡ଼ା ବି ଫୋପାଡ଼ି ଦେଇଥିଲେ। ତ ଆମେ ବି ଆଜି ପ୍ଲାନ୍ କରୁଛୁ ଅଭଡ଼ା ନେଇକି ଆସିବୁ। ଆଜି ଆମେ ପ୍ଲାନ୍ କରୁଛୁ, ଆମ ସାଙ୍ଗରେ ମୁନା ଅଙ୍କଲ ବି ଆମେ ନେଇକି ଆଇଛୁ, କାରଣ ଆମ ଟିମ୍ ଦୁଇଟା ପିଲା ସର୍ଟେଜ୍ ଥିଲେ, ସେଥିପାଇଁ ମୁନା ଅଙ୍କଲ ତ ଆମର ଷ୍ଟାର୍ଟିଂରେ ଅଛନ୍ତି। କେଡ଼େ ବଡ଼ ଉଇ ହୁଙ୍କା ଦେଖୁଛ ତ? ଆପଣ ଦେଖିପାରୁଥିବେ କେଡ଼େ ବଡ଼ ଉଇ ହୁଙ୍କା। ତା ସହ ଏପଟେ ବି ଗୋଟେ ଘର ଅଛି। ଏଠି ଗୋଟେ କ'ଣ ଘର ତିଆରି ହେଉଥିଲା କି?
ନାଇଁ, ସେଠି ହଉଥିଲା, ଏଠି ଭଙ୍ଗା।
ପୁଅ, ତମରି ଦେଖା ରାତିରେ ଶୋଇଲା।
ହେ ମ୍ୟାଡ଼ାମଙ୍କର ପୁଅ ଆମର ସବସ୍କ୍ରାଇବର।
ଆୟୁଷ ଦାସ।
ଆଚ୍ଛା, ଠିକ୍।
ଆଗରେ ଅଛି ତା ଘର, ଆମ ଘର।
ଆଚ୍ଛା, ତ ଦେଖିପାରୁଥିବେ ଗାଇଜ ଲୋକେସନ୍। ଭାଇରେ କି ସିନ୍ ଦେଖୁଛ, କୋଉ ଭଳିଆ ଲୋକେସନ୍। ତ ଏ ଲୋକେସନ୍ରେ ନାଇଟ୍ ଭିଜିଟ୍ କରିବୁ। ଦେଖାଯାଉ ଆଗକୁ ଯାଇକି କେଉଁ ଜାଗାରେ କ୍ୟାମ୍ପ ପଡ଼ିବ, ମୁଁ ଆପଣଙ୍କୁ କହୁଛି। ତ ଇଏ ଟୋଟାଲ୍ ପୁରା ଆମ୍ବ ତୋଟା ନା?
ଆଜ୍ଞା।
ଦେଖୁଛ କେମିତି ହେଇଛି ଜଙ୍ଗଲ।
ଏଇଟା ସଫାସଫି ହେଇଗଲାଣି।
ହଁ।
ଆଗରୁ ବହୁତ ଘନ ଜଙ୍ଗଲ ପୁରା ଥିଲା, ଦେନ୍ ବହୁତ ଖଜୁରୀ ଗଛ ଥିଲା।
ଏଠି ବାଟ ବି ଲୋକ କରୁଛନ୍ତି ଦିନ ବେଳା। ଆଉ ରାତିରେ ଏଠି କିଏ ଆସୁଥିବ ଏମିତିଆ ଜାଗାକୁ?
ରାତିରେ କେହି ନାହାନ୍ତି, କେବଳ ଏଠି ଯୋଉମାନେ ଯୋଉ ଗାଈ ଫାଇ ଚରିବା ପାଇଁ ଆସନ୍ତି।
ହଁ ହଁ
ବାସ୍, ଲୋକ ଦେନ୍ ପଳାନ୍ତି, 3ଟା 4ଟା ହେଲେ ପଳାନ୍ତି।
ଆଚ୍ଛା, ତ ଦେଖିପାରୁଥିବେ ଗାଇଜ କୋଉ ଭଳିଆ ଜାଗା ଇଏ। ତ ଏଠିକି ଆମ ଟିମ୍ର 5 ଜଣ ପିଲା ନିହାତି ଦରକାର। ଏଠି ତ ଆବାସ ଫାବାସ କିଛି ତ ନୋଟିସ୍ ଯାହା ବି ହେଲେ ନୋଟିସ୍ ହେବ ଏଠି ନା?
ଆଜ୍ଞା, ସନ୍ଧ୍ୟା ଟାଇମରେ ଯାହା ବି ହେଲେ ହବ। ଆପଣ ସେ ଅବଢ଼ାଟା ଯେମିତି ହେଲେ ନେଇକି ଆସିବେ।
ଅଭଡ଼ା ତ ନେଇକି ଆସିବୁ ଆମେ।
ଦେନ୍ ଆପଣ ଜାଣିପାରିବେ ଏରିଆ, ମାନେ ଏରିଆଟା ମାନେ କେମିତି କ'ଣ ଲାଗୁଛି।
ଅଭଡ଼ା ଗାଇଜ ଆମେ ସେକେଣ୍ଡ ଟାଇମ୍ ଆଜି ଆଣିବୁ, କାହିଁକିନା ଫାର୍ଷ୍ଟ ଥର ପୁରୀରେ ଆମେ ବ୍ଲଗ୍ କରିଥିଲୁ, ତ ସେମିତି କିଛି ଇନସିଡେଣ୍ଟ ହେଇଥିଲା। ତା ସହ ଆମେ ଆଜି ଅଭଡ଼ା ନେଇକି ଆସିବୁ, ଶୁଖିଲା ପ୍ଲସ୍ ମାନେ ଫ୍ରେଶ୍। ତ ଦେଖିପାରୁଥିବେ କୋଉ ଭଳିଆ ଜାଗା ଦେଖୁଛ, ଏଠି ଗାଈ ଚରୁଛନ୍ତି। ତ ଏଇ ଜଙ୍ଗଲଟା ଆଉ କେତେ ବାଟ ଲମ୍ବିଛି?
ବହୁତ ବଡ଼ ଜଙ୍ଗଲ। ଆଜ୍ଞା।
ମାନେ ବହୁତ ବଡ଼, ମାନେ ଆଜି ରାତିରେ ଆ ଭିତରେ ବୁଲୁ ବୁଲୁ ତ ପଳେଇବ ଟାଇମ୍। ବାଉଁଶ ବୁଦା।
ଏଇ ବାଉଁଶ, ଏଇ ଦେଖନ୍ତୁ, ଏଇଠି ବାଉଁଶ ବୁଦା ଏସବୁ ଅଛି। ସନ୍ଧ୍ୟାବେଳ ଟାଇମ୍ରେ ରାତି 9ଟା, 9:30, 10ଟା ସୁଦ୍ଧା ଆପଣ ଏରିଆକୁ ଆସନ୍ତୁ, ନିଜେ ଦେଖିବେ। ଏବେ ତ ଶାନ୍ତ ହେଇକି ଅଛି ଜାଗା, ରାତିରେ ବାଉଁଶ ବୁଦା କଡ଼ମଡ଼ କଡ଼ମଡ଼ ଖାଲି ହେବ, ସାଉଣ୍ଡ ଶୁଣିବେ, ଖସ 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 ସାଉଣ୍ଡ ହେବ।
ହଁ, ତ ଏଇଠୁ ଲୋକାଲ୍ ଭାଇମାନେ ଇଏ ଆଙ୍କର ଏଠିକି ଆସିବାର ଏକ୍ସପିରିଏନ୍ସ ବି ଅଛି, ତ ବୁଝନ୍ତୁ ଟିକେ ଡିପଲି। ଇଏ ସବୁ ଯେଉଁ ହେଉଛି, ଏସବୁ ଓଭିୟସଲି ହେଉଥିବ, କାହିଁକିନା ଆମେ ଯେହେତୁ ଏତେ ବାଟ ବୁଲିଛୁ, ଏତେ ଜାଗା ବୁଲିଛୁ, ଆମେ ବି ଏ କଥାକୁ ବିଶ୍ୱାସ କରିବୁ ଭାଇ, କାହିଁକିନା ଆମେ ବି ଏମିତି ସାଉଣ୍ଡ ଶୁଣିଛୁ, କଦର୍ଯ୍ୟ ସାଉଣ୍ଡ। ତ ସେପଟେ ଗୋଟେ କୁକୁଡ଼ା ଫାର୍ମ ବୋଧେ, କୁକୁଡ଼ା ଫାର୍ମ ସେଠି ଗୋଟେ। ତ ଜଙ୍ଗଲଟା I think, ବାବାରେ, ଆବେ ସିଆଡ଼େ ପୁରା ଲମ୍ବିଛି ସେ ଯେ। ତ ଜଙ୍ଗଲ ପୁରା ସେ ଯାଏ ଲମ୍ବିଛି।
ବହୁତ ବହୁତ ବାଟ ଯାଏଁ ଲମ୍ବିଛି।
ସେ ସବୁ ଆମ୍ବ ତୋଟା କି?
ହଁ, ସେ ଆମ୍ବ ଗଛ ଅଛି, ସବୁ ବାଉଁଶ ଗଛ ବହୁତ ସାରା ଅଛି। ତ ଲୋକ ଆଡ଼େ ଅଧିକାଂଶ କେହି ଆସନ୍ତିନି, କାରଣ ଜାଣିଛନ୍ତି ଲୋକମାନେ ଏ ଏରିଆରେ କିଛିଟା ସ୍ପିଡ୍ ଅଛି ବୋଲି ଲୋକମାନେ ଏ ଜାଗାକୁ ଆସୁନାହାନ୍ତି।
ଏ ଜାଗାରେ ଗାଇଜ 100% ସ୍ପିରିଟ୍ ଅଛି, ଯେମିତିକି ଭାଇ କହିଲେ। ତ ଆମେ ଆଜି ରାତିରେ ଦେଖିଲେ ଜଣାପଡ଼ିବ। ଏ ପ୍ରେମ ଭାଇ, ଆରେ ସେ ଭାଇନା କହିବା କଥା, ଏଠିକି ଅଭଡ଼ା ନେଇକି ମାନେ ଯେମିତି ମାନେ ସ୍ପିରିଟ୍ ଫିରିଟ୍ କିଛି ଅଛି ବୋଲି, ତ ଏ ଜାଗାଟାକୁ ମାନେ ସାଉଣ୍ଡ ଫାଉଣ୍ଡ ଶୁଣନ୍ତି, ଶୁଦ୍ଧି କରିବା ଚକ୍କରରେ, ମାନେ ଗୋଟେ ଇଏ ସ୍ପିରିଟ୍ ଭଗିବା ଚକ୍କରରେ ମାନେ ଥିଲେ, ତ ତାଙ୍କ ଭିତରୁ ଅଭଡ଼ା ଫୋପାଡ଼ି ଦେଇକି ତିନି ଜଣ ପଳେଇଲେ।
ହଁ, ସେ କହିଲେ ବା, ତାଙ୍କୁ ଘେରିଲେ, ଯୋଉ ସାଉଣ୍ଡ ଶୁଭିଲା, ଡାକିଲା କିଏ ଏମିତି।
ତ ଇଏ ଜଙ୍ଗଲ ଆହୁରି ଲମ୍ବିଛି ଯେତିକି ବାଟ।
ମାନେ ପଛରେ କିଏ ଛିଡ଼ା ଭଳିଆ ଲାଗିଲା, ଅନେଇଲା ବେଳକୁ ପଛରେ କେହି ନାହାନ୍ତି। ଦେନ୍
ଯେମିତି ଆମକୁ ଲାଗେ ଆଉ କିଏ ଚାଲୁଛି, କିଏ ବସିଛି, ସେଇ ଟାଇପର ଆଉ ଆର୍ଟ ଆଉ।
ହଁ, ତ ଆମେ ବି ଅଭଡ଼ା ନେଇକି ଆସିବା, ଆମେ କିନ୍ତୁ ଫୋପାଡ଼ିକି ଯିବାନି। ପୁରୀ ବ୍ଲକରେ ଆମେ ଛଡ଼ଉଥିଲୁ ଫୋପାଡ଼ିଆ ବୋଲି, ତ ଅଭଡ଼ା ଫୋପାଡ଼ିବାନି, ଅଭଡ଼ା ଯାହା ବି ହେଇଯିବ ଅଭଡ଼ାଟା ପାଖରେ ରଖିକି ଆଜି ଏକ୍ସପିରିଏନ୍ସ ନେବା ନା କ'ଣ କହୁଛ?
ପାଖରେ ରଖିବା।
ହଁ, ଏକ୍ସପିରିଏନ୍ସ ପାଇଁ ତ ଆସିବା, ଆଉ ଥୋଡ଼ି ନା କାହାକୁ ଧରି।
ତ ସେ ଜଙ୍ଗଲଟା ଆହୁରି ଲମ୍ବିଛି, ଆମେ ଭିତରକୁ ନ ଯିବାନି, ଭିତରକୁ ରାତିରେ ବୁଲିବା।
ନା, ରାତିରେ ଏତେ ବାଟ ଯିବା ବି କିଛି ଆବଶ୍ୟକ ନାହିଁ ନା।
ଆମେ ଏଇଠୁ ଏତେ କଭର କରିବା ତ କହୁଛ?
ରାତିରେ ଯିବା ନା ଭିତରକୁ?
ଆଁ?
ରାତିରେ ଭିତରକୁ ଯିବା।
ରାତିରେ ଯଦି ପସିବୁଲ୍ ହେଲା ଭିତରକୁ ଯିବା, ନହେଲେ ଏଠି କ୍ୟାମ୍ପ ପକେଇବା। ତମେ ଯାଇଛୁ?
ରାସ୍ତା ଅଛି।
ଯାଇଛୁ ତୁ?
ଯାଇନି, ଯିବା ତ ନିଶ୍ଚୟ ରାତିରେ।
ନା, ଆଙ୍କୁ ଆକ୍ଚୁଆଲି ବେସିକାଲି ଏଇ ଜାଗାରେ ସାଉଣ୍ଡ ହେଇଛି।
ଆମ୍ବ ତୋଟାଟା ନା।
ଆମ୍ବ ତୋଟାରେ ହିଁ।
ଭଙ୍ଗା ଘରଟି ଅଛି।
ସେ ମାଉସୀ ବି କହିଲେ, ସେ ଯୋଉ ମାଉସୀ ଯାଉନଥିଲେ, ସେ କହିଲେ ଏଇଠି ଦି ତିନିଟା ଜାଗାରେ ଦେଖାଯାଆନ୍ତି।
ଆଚ୍ଛା, ତାହେଲେ ଆସ, ପ୍ରପର ଯେଉଁ ଜାଗାରେ ଦେଖାନ୍ତି ଆମେ ସେଇ ଜାଗାରେ କ୍ୟାମ୍ପ ପକେଇବା, ଇଆଡ଼େ ସିଆଡ଼େ।
ହଁ, ଆମ୍ବ ତୋଟା ବା, ଏଇ ଆମ୍ବ ତୋଟା।
ତ ଏଇ ଯେଉଁ ଆମ୍ବ ତୋଟା ଆପଣ ଦେଖିପାରୁଥିବେ ଗାଇଜ୍, ଏ ଆମ୍ବ ତୋଟାରେ ହିଁ
ବ୍ଲଗ ଦେଖନ୍ତି ନା, ସେ କଥା କହିଲେ ଏଇ ଜାଗାରେ ଦି ତିନିଟା ଜାଗାରେ କ'ଣ ଶିମିଳି ଗଛ ଅଛି ଗୋଟେ ସେପଟେ, ଆଉ ଗୋଟେ କୋଉଠି ଆମ୍ବ ଗଛ, ଗୋଟେ ଥେଣ୍ଟା ଗଛଟେ ଅଛି ସେଇଠି, ଆକ୍ଟିଭିଟି ମାନେ ଦେଖନ୍ତି ସେଇଠି। ହଁ, ସେ କହିଲେ।
ଏ ଭାଇ, ସେ ତ ତାଙ୍କ କ୍ଲିପ୍ ନେଇଛ?
ନା, ସେ ମୁନା ଅଙ୍କଲକୁ କହୁଥିଲେ ବା।
ମୁଁ କ'ଣ କହିଲେ ମୁନା ଅଙ୍କଲ?
ସେ କହିଲେ ଯେ ଏଇଠି ତିନି ଜାଗା ଖଣ୍ଡେ ଦେଖାଯାଆନ୍ତି ଭୂତ ଆସନ୍ତି। ଆଉ କଣ ନା ଶିମିଳି ଗଛ ଗୋଟେ ଅଛି, ଆଉ ସେ ଘର ଯୋଉ ନୁହଁ କି ଭଙ୍ଗା ଘର, ସେଠି ଗୋଟେ, ଆଉ ଏପଟେ ପଛରେ ଗୋଟେ।
ହଁ ହଁ ଆଚ୍ଛା।
ମୁଁ ସେତେବେଳେ ଆଗରେ ପଳେଇ ଯାଇଥିଲି ତ ନେଇପାରିଲିନି କ୍ଲିପ୍।
ତାହେଲେ ଆଜି ହେଲା ଆଉ ଆଁ ନା କ'ଣ କହୁଛ?
ଏକ୍ସପିରିଏନ୍ସ।
ଆଜି ଗୋଟେ ଭୟଙ୍କର ଏକ୍ସପିରିଏନ୍ସ ଆଉ।
କିଛି ଜଣା ପଡୁନି।
ଇଏ ରାତିରେ ଆହୁରି ଭୟଙ୍କର ଲାଗିବ ଯେ, କିନ୍ତୁ ଏଇ ଆମ୍ବ ତୋଟା ହିଁ ଆମର ଯେଉଁଟାକି କୁହନ୍ତି ପ୍ରାୟୋରିଟି ଲୋକେସନ୍।
ହଁ, ଏଇଟା ପ୍ରପର ଚାରିପଟେ ଆମ୍ବ ଅଛି, ଆଉ ମାଙ୍କଡ଼ ପ୍ରବଳ ଅଛନ୍ତି।
ମାଙ୍କଡ଼ ତ, ମାଙ୍କଡ଼ କ'ଣ ରାତିରେ ଆଉ ଥିବେ?
ରାତିରେ ସେ ତାଙ୍କର ଗଛରେ
ହଁ, ଦେଖାଯାଉ ଯାହା ବି ହେଉଛି ହଉ, କିନ୍ତୁ ଗାଇଜ୍
ଆଉ ଯଦି କିଛି ସେ ଦେଖନ୍ତି, ସେ ତାଙ୍କର ବୋବା ବି କରନ୍ତି।
ବୋବା ବୋବି ତ କରିବେ ମାଙ୍କଡ଼ ମାନେ। ଦେଖୁଛ, ମାଙ୍କଡ଼ ଅଛନ୍ତି ମାନେ ଟେନସନ୍ ନାହିଁ, ହନୁମାନ ଆମ ସାଙ୍ଗରେ ଅଛନ୍ତି ଯେ।
ହଁ, ସେଇଟା ବି ଠିକ କଥା।
କିନ୍ତୁ ଫିର୍ ବି ଦେଖିବା, ଅଭଡ଼ା ତ ନେଇକି ଆଉଛେ ନା।
ସାପ ଆପ ନା।
ଆମେ ସବୁବେଳେ ନର୍ମାଲ ଆସେ ନା ନାଇଁ, ଲୋକେସନକୁ ଆମେ କେବେ ଅଭଡ଼ା ନେଇକି ଆଇଛେ?
ନା, ଲୋକେସନ କେବେ ନେଇ ନା।
କିନ୍ତୁ ଆଜି ଲୋକେସନକୁ ନେବା।
ଆମର ଅବଢ଼ାରେ।
ଆଁ?
ରୋଡ ବ୍ଲକଟା ହେଇଛି ନା ଅବଢ଼ାରେ?
ରୋଡ଼ ବ୍ଲକ୍ ହେଇଛି, କିନ୍ତୁ ଲୋକେସନକୁ ଆମେ ଭୂତିଆ ଲୋକେସନକୁ ଥୋଡ଼ି ଆମେ ଆଇଛେ। ତ ଗାଇଜ୍, ଏଇ ଜାଗାରେ ଏଇ ମଝିରେ ହିଁ ଆମର କ୍ୟାମ୍ପ ପଡ଼ିବ ଆଜି ରାତିରେ, ନା କ'ଣ? ଆଁ?
ଏଇ ଯୋଉ ଥୁଣ୍ଟା ଗଛ ଏଇଠି ଗୋଟା କୋଉଠି?
କେଉଁ ଥୁଣ୍ଟା ଗଛ?
ଏଇ ସେ ପଛ ଗୋଟେ।
ଓ, ଏଇଟା, ଏଇ ଗଛ ଆସିଲା, ସେପଟ ଗଛଟା, ସେଇ ଥୁଣ୍ଟା ଗଛ କଥା କହୁଥିବେ।
ଗଛ ଏଇଟା।
ଆଁ?
ଏଇଗୁଡ଼ା ଶିମିଳି ଗଛ, ଏଇଗୁଡ଼ା ସେଇ ଶିମିଳି।
ଶିମିଳି ଗଛଟି ସେଇଠି ଦେଖିଛନ୍ତି ନା?
ମାନେ ଯୋଉ ଇଏ
ଭଙ୍ଗା ଘରଟା ସେଇଠି, ଘର ସେଇଠି।
ବେସିକାଲି ସେ ଘରେ ସେଇଠି ଅଛନ୍ତି।
ଘରେ ଅଛନ୍ତି।
ସେ ଘରେ।
ଏ ଘରଟା କାହିଁ ହଣ୍ଟେଡ଼ ହେଇକି ପଡ଼ିଛି କେଜାଣି?
ସେଇଥିପାଇଁ ହିଁ ଅଧା ହେଇ ରଖାହେଇଛି।
ଏଠି ବୋଧେ ମୋତେ ଲାଗୁଛି ଭୋଜି କରନ୍ତି ଆସି।
ଆକ୍ଚୁଆଲି ସେ ଜାଗାରେ ମାନେ ଲୋକ ଆସି ଘର କାମ କଲାବେଳେ ଯେମିତି ଜାଣିଲେ କି ସେ ଜାଗାରେ ମାନେ ୟା ସ୍ପିରିଟ୍ ରହୁଛି, ଦୁମ୍ବୁ ସବୁବେଳେ ହେଲା ନା, ତ ଲୋକ କେମିତି ଆସି ଏଠି ରହିବେ ଆଉ?
ହଁ, ଏଠି ଇଭେନ୍ ପିଲା ରୋଷେଇବାସ ବି କରନ୍ତି ନା?
ଏଠି ମାନେ ହଁ, ଏମିତି ଦିନ ବେଳା ସବୁ ପିଲାମାନେ ରୋଷେଇ ବାସ କରନ୍ତି।
ହଁ ବା, ସେଇଟା ତ ମୁଁ ଦେଖୁଛି।
ଏ ତ ନିହାତି ସାପ ଥିବେ ଏଠି।
ସାପ ଭୟଙ୍କର ଥିବେ ନା?
ଘରକୁ ଟିକେ ଯାଉନ।
ଆଁ?
ଘରକୁ ଟିକେ ଚାଲୁନ।
ଚାଲୁନ।
କିଏ ଅଛନ୍ତି? ଆଣ୍ଟି ଅଛନ୍ତି, ଆଣ୍ଟି।
ହଁ, ସେ ଘର ଯିବା ପୂର୍ବରୁ ଆଣ୍ଟି, ଆଚ୍ଛା ଇଏ ଜାଗାରେ ଆପଣ ତ ଦିନ ବେଳା ଯିବା ଆସିବା କରୁଥିବେ, ଜାଗାରେ ସତରେ ଅଛନ୍ତି?
ଦିନେ ତ ଦେଖ, କହନ୍ତି ରାତିରେ ଏଠି ଅଛି। ଆଉ ସେ ତେନ୍ତୁଳି ଗଛ ନାଇଁ? ସେଠି ଅଛି, ଏ ଶିମିଳି ଗଛରେ ବାହାରନ୍ତି କହନ୍ତି।
ଏ ବୋଉ, ଇଏ ଶିମିଳି ଗଛ ଆଉ ଗୋଟେ ତେନ୍ତୁଳି ଗଛରେ, ଯେହେତୁ ଆଣ୍ଟି ତାଙ୍କ ଘର ସେପଟେ ଅଛି, ଏ ଜଙ୍ଗଲ ସେପଟେ। କ'ଣ?
ଆଚ୍ଛା, ଏ ଘରଟା ଉପର ନାହିଁ, ବାସ୍ ଖୋଲା ଘରଟା।
ଖୋଲା ଘରଟା, ହେଇଠି ବୋରିଂ ବି ହେଇଛି ଏଠି, ମାନେ ବୋରିଂ ବି ବସେଇଛି ବା।
ସବୁ କରିଛନ୍ତି, କିନ୍ତୁ ହେଇପାରିଲାନି ଏଇଥିପାଇଁ ଆଉ।
ଏଇଥିପାଇଁ କାରଣ ଏଠି ଆସିକି ରହିଲେ ବୋଲି ସେ ଲୋକ ଯିଏ ରହିଲେ।
ଏବେ ଏଇଟା କ'ଣ?
ଏଇଟା କି ହାଡ଼ ଏଇଟା?
କାମ କରିବାକୁ ଆସୁଥିଲେ ସିଏ।
ଆରେ, ଏଇଟା କି ହାଡ଼?
ଏଇଟା ଛେଳି ହାଡ଼।
କାମ କଲା ବେଳେ ଛେଳି ହାଡ଼ ପଡିଛି।
ଛୋଟିଆ ଘରଟା ହେଇଛି ନା?
ଛୋଟିଆ ଘର, କିନ୍ତୁ ଏତେ ପଇସା ଖର୍ଚ୍ଚ କରି ତ ବନେଇଛି ନା।
ଆରମ୍ଭ ହଉଥିଲା।
ଆରମ୍ଭ କରିଥିଲେ, ସିଏ ତାଙ୍କୁ ଜାଣିପାରିଲେ ବୋଲି ସିଏ କରିପାରିଲେନି କାମ।
ବନ୍ଦ ବନ୍ଦ କରିଦେଇଛନ୍ତି ଆଉ। ଜାଣିପାରୁଛନ୍ତି ବୋଲି ବନ୍ଦ ବନ୍ଦ କରିଦେଇଛନ୍ତି ଆଉ।
ଏଠି ଗୋଟେ ଖାଲ ଏମିତି ଧସି ଯାଇଛି।
ଗଳି ପଡୁଥିବ ଟାଙ୍କି।
ଯେମିତି ଆମର ଯାଇଥିଲେ କୋଉଠି କହିଲେ? ଚୌଦ୍ୱାର ସାଇଡରେ ଯୋଉ ଘରଟା ଥିଲା।
ହଁ, ରାଇଟ୍।
ସେ କେତେ କେତେ ପୁରା ପଲସ୍ତରା ଫଲସ୍ତରା କରି ଭିତରେ ଦେଖିବାକୁ ଘର ଆଉ କିଏ
ପୁରା କରିକି, ପୁରା ready କରି। ଦେଇ ତ ଚୌଦ୍ୱାର ବାଲା ବ୍ଲକଟା।
ହଁ, ଦେଖିଥିଲୁ।
ଆଉ ତା ସାଇଡରେ ଯୋଉ ନୂଆ ଘର ତୋଳିଥିଲା, ସେ ଆଉ ସେଠି ରହିଲାନି ନା, ଏକ୍ଜାକ୍ଟଲି ସେଇ ଜିନିଷ।
ସେଇ ଟାଇପର ଏଇଟା ଆଉ। ବହୁତ ମାଙ୍କଡ ଅଛନ୍ତି ଦେଖ।
ମାଙ୍କଡ଼ ପ୍ରବଳ ବା। ଏବେ ମାଙ୍କଡ଼ ଗୋଡ଼େଇଲା। ଆରେ, କ'ଣ ହେଲା? ତା ହାତ ବଙ୍କା ହେଇଯାଇଛି।
ତ ନାଇଁ, ତା ହାତ ଇଏ ଯାଇଛି, ସେଥିପାଇଁ ଗୋଡେଇଲା ଆଉ।
ହେ ନା, ବାଡ଼ାନ ବାଡ଼ାନ ବାଡ଼ାନ, ତା ନାଞ୍ଜ ବି ଖଣ୍ଡି ହେଇଯାଇଛି।
ହଁ, ଇଏ ଗୋଟେ କରେଣ୍ଟ ଖାଇଯାଇଛି।
ହଁ ବା, ସେ ହାତ କେମିତି ହେଇଛି ତାର ଦେଖୁନ।
ଏ ତାର ଗୋଷ୍ଠୀ ସବୁ ଏକାଠି ହେଇଯିବେ ରେ ଭାଇ।
ଆଉ ଚାଲ ଚାଲ, ଯିବା ହାରି।
ଥରେ ବି ଆପଣଙ୍କୁ କହିଦେଉଛି, ଆମେ ଏ ଲୋକେସନକୁ ଆସି ପହଞ୍ଚିଯିବୁ ଆଜି ରାତି 11:30 12ଟା ଭିତରେ। ତ 12ଟାରୁ ଆମର 3ଟା 3:30 ପର୍ଯ୍ୟନ୍ତ କ୍ୟାମ୍ପ ପଡ଼ିବ ଗାଇଜ୍। ତ ଏଇଟା ହେଉଛି 42 ମୌଜା, ଜାଗା ନା କ'ଣ?
ଶ୍ରୀରାମ ବ୍ରହ୍ମପୁର।
ଶ୍ରୀରାମ ବ୍ରହ୍ମପୁର।
ଶ୍ରୀରାମ।
ବ୍ରହ୍ମପୁର ନା ବ୍ରହ୍ମପୁର?
ବ୍ରହ୍ମପୁର, ଶ୍ରୀରାମ ବ୍ରହ୍ମପୁର।
ଶ୍ରୀରାମ ବ୍ରହ୍ମପୁର। ତ ଆପଣ ବି ଆସି ରହିବେ ନା? ଠିକ୍ ଅଛି। ତ ଭାଇ, ସିରିୟସଲି ଭୟଙ୍କର ଲୋକେସନ୍ ଥିଲା ଆଉ ମାଙ୍କଡ଼, ଆଉ ଆପଣ ତ ଦେଖିଲେ, ସେ ଯେଉଁ ଲୋକାଲ୍ ଆଣ୍ଟି ଯିଏ ଥିଲେ, ସେ ଆଣ୍ଟି ବି କହିଲେ ନା କି ଏଠି ସେ କେଉଁ ଗଛଟା?
ସେଟା ଶିମିଳି ଗଛ, ତେନ୍ତୁଲି ଗଛ।
ସେଠି ଗୋଟେ ଅଛି ତେନ୍ତୁଳି।
ସେଠି ଗୋଟେ ତେନ୍ତୁଲି ଗଛ ଅଛି। ଆଉ ତେନ୍ତୁଲି ଗଛ ଷ୍ଟୋରି ଆପଣମାନେ ତ ଶୁଣିଥିବେ, ମୁଁ ଆଉ କ'ଣ ଏକ୍ସଟ୍ରାଟା କହିବି?
ଆଉ ସେ ଖଜୁରୀ ଗଛ ଯୋଉ ଅଛି।
କେଉଁଠି?
ସେଇ ସବୁ।
ଏଇଠି ଗୋଟେ ଖଜୁରୀ ଗଛ ବି ଦେଖ, ଏଇଠି ଖଜୁରୀ ଗଛ।
ଏଇଠି।
ଆରେ, କେଡ଼େ କେଡ଼େ କ'ଣ ହଉଛନ୍ତି ବେଶୀ ଜାଣିଲ ମୁନା ଅଙ୍କଲ, ଆମେ କେବେ କୌଣସି ହଣ୍ଟେଡ଼ ଜାଗାକୁ ପ୍ରସାଦ ନେଇକି ଆସିନଥିଲୁ, କିନ୍ତୁ ଯେହେତୁ ଏଠାକାର ଷ୍ଟୋରି ଅଛି, ହଁ, ପିଲାର ଦେହ ଖରାପ ହେଇଯାଇଛି, ପ୍ରସାଦ ଆଣିକି ଆସିବୁ। ଏବେ ଏଇଠି ଏଡ଼େ ବଡ଼ ଖାଲ କ'ଣ ବେ? ଶୁଣ, ଆଜି ସମସ୍ତେ ବି କେୟାରଫୁଲ୍ ରହିବ, କିଛି ବି ହେଇପାରେ। ପ୍ରସାଦ ଅଛି, ଦେଖିକି। ତ ଆଜି ଆମ ଟିମ୍ରେ ବି କିଏ ଆଜି ଜଗନ୍ନାଥ ଆସିବନି?
ଜଗନ୍ନାଥ ଭାଇ ଆସିବେ ନା, ଆଉ ସମସ୍ତେ ଅଛି।
ଆଉ ତପନ ଆସିବ। ଏ ପ୍ରେମ ଭାଇ, ସ୍ୱପ୍ନ ଦେଖୁଛ ନା କ'ଣ? ଆସୁନ। ମାଙ୍କଡ଼ କ'ଣ ଦେଖିନ? ଆସ ଆସ ଆସ। ତ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଯେତେ ସବୁ ପ୍ରିକସନ୍ ସବୁ ଧରିକି ଆଣିକି ଆସିବ, ଗାମୁଛା, ସିନ୍ଦୁର ସବୁ ହେଲା। ଲୋକେସନଟା କିନ୍ତୁ କିଏ ଜାଣେ? ଆସୁନ। ଲୋକେସନଟା କିନ୍ତୁ ହେଇଛି ନା? ମୁଁ ତ ଶୁଣିଛି ଆମ୍ବ ତୋଟାରେ ବାହାରନ୍ତି ଭୂତ ବୋଲି।
ଆମ୍ବ ତୋଟା, ତେନ୍ତୁଲି ଗଛ।
କାହିଁକିନା ମୁଁ ଗୋଟେ ଷ୍ଟୋରି କହୁଛି, ଆପଣମାନଙ୍କୁ ବି କହୁଛି। ଆମର ସେତେବେଳେ ହେଇଥିଲା ଗଣେଶ ପୂଜା ହେଲା। ମୁନା କହିଲ କେଉଁଠି କହିଲ? ଆଉ ଯେଉଁ ନିରୁଆ ଦା, ତାଙ୍କ ଘର ପଛ ଗୋଟେ ବିରାଟ ବିରାଟ ଏମିତି ଆମ୍ବ ଗଛ ଦୁଇ ତିନିଟା ଥିଲା। ଆମେ କ'ଣ କରୁଛୁ, ଗଣେଶ ପୂଜାରେ ଯେଉଁ ଆମ୍ବ କାଠ ଦିଆ ହୁଏ, ଆମକୁ ପଠେଇଛନ୍ତି ସ୍କୁଲ ବାଲା, ଆମ୍ବ କାଠ ନେଇକି ଆସ। ମୁଁ ଗୋଟେ ସାଙ୍ଗଟାକୁ ଚଢ଼େଇଥିଲି ସେ ଆମ୍ବ ଗଛରେ 2ଟା ବେଳେ, ବିଲିଭ୍ କର, ସେ ଗଳି ପଡ଼ିଲା ମନକୁ ଗଛରୁ। ତାପରେ କୋମା, ଆଉ କୋମା ଭଳିଆ ମାନେ ସିନ୍, ଆଉ ବେହୋସ। ତାକୁ ନେଇ ଘରକୁ ଗଲାବେଳକୁ ଗୋଇଠା ମାରୁଛି ସମସ୍ତଙ୍କୁ ଖାଲି, ଯେମିତି ଭୂତ ଲାଗନ୍ତି। ଇଭେନ୍ ଗୋଟେ ଗୋଟେ ନାହାନ୍ତି ଡାହାଣୀ ଟାଇପ୍ର ବୁଢ଼ୀ ଲୋକ ନାହାନ୍ତି, ସେମାନେ ଭାତ ହାଣ୍ଡିକି ଦେଖିବେ ଚୁଟି ବାହାରିବ, ମାନେ ରାତି ପାହାନ୍ତିଆ ପାହାନ୍ତିଆ ଉଠିକି ଚରିବା ପାଇଁ ଯିବେ।
ସେ କଞ୍ଚା ଡାହାଣୀ।
କଞ୍ଚା ଡାହାଣୀ ନା? ତ ଆମ ସାଙ୍ଗରେ ଏ ସିଚୁଏସନ୍ ଓଲଟା, ମାନେ ଗୋଡ଼ ଟେକିକି ମୁଣ୍ଡ ତଳକୁ କରିକି। ତ ଆଜି ଭୟଙ୍କର ବ୍ଲଗ୍ ହେବ, ସିରିୟସଲି। ଆପଣମାନେ ୱେଟ୍ କରନ୍ତୁ, ଦେଖନ୍ତୁ, ମଜା ଆସିଯିବ କିନ୍ତୁ ସତରେ। ଆଉ ଯେଉଁଠି ମଜା ନ ଆଇଲେ ସେଠି ରାଜକୁମାର ମହାନ୍ତି ନଥିବ। କିନ୍ତୁ ଫିର୍ ବି ଟିମ୍, ମୋ ଟିମ୍କୁ ଧରିକି ଆଜି ମହାପ୍ରସାଦ ନେଇକି ଆସିବା ପ୍ରଭୁ। ଆପଣମାନେ ୱେଟ୍ କରନ୍ତୁ, କାଲି ଯେଉଁ ବ୍ଲଗ୍ ହେବ, ମା କସମ ଭୟଙ୍କର ବ୍ଲଗ୍ ହେବ କାଲି। ଆଜି ରାତିରେ ବ୍ଲଗ୍ କରିବି, କାଲି ରାତିରେ ପୋଷ୍ଟ କରିବି। ଦେଖ, ଚାରିଆଡ଼େ ଘର ଦ୍ୱାର କିଛି ନାହିଁ, ଦେଖୁଛ? କିଛି ଅଛି ଆପଣଙ୍କୁ ଦେଖାଯାଉଛି? ମାନେ ରାତିରେ ଏଇ ଜାଗାରେ ଠିଆ ହେଲେ ବି ଆପଣଙ୍କ ଛାତି ଥରିବ। ସେ ଜଙ୍ଗଲଟା ପୁରା ଏମିତି ଲମ୍ବିଛି 2 କିଲୋମିଟର ଭଳିଆ। ଜଣେ ସବସ୍କ୍ରାଇବର ଭାଇ ଆସି ପହଞ୍ଚିଲେ। ଭଲ ଅଛ? କ'ଣ ତମ ଇଏ ଏରିଆରେ କ'ଣ ସତରେ ସ୍ପିରିଟ୍ ଫିରିଟ୍ ବାହାରିକି ପୁରା ଛିନଛତ୍ର କରୁଛନ୍ତି?
ଶୁଣିକି କହୁଛି।
ହଁ।
କହୁଛନ୍ତି ତ।
ଆଉ ଇଏ ତ ପ୍ରତ୍ୟକ୍ଷଦର୍ଶୀ।
ଅଭଡ଼ା ନେଇକି ଆସିଥିଲେ, ବେହୋସ ହେଇଯାଇଥିଲେ ଏଠି।
ହଁ, ତ ଆମେ ବି ଅଭଡ଼ା ନେଇକି ଆଜି ଆସିବୁ।
ସେଇ ତ ଆମ ଖାସିୟତ। ସେଇଥିପାଇଁ ତ ଆପଣଙ୍କୁ ଏଠି ଡାକିଛି।
ଆଜି ଆମେ ଅଭଡ଼ା ନେଇକି ଆସିବୁ। ଯେଉଁ ଆଣ୍ଟି ଆମର ଦେଖାଇଥିଲେ, ତୁମେ ତାଙ୍କ ପୁଅଟି? ଆରେ ଭାଇ, ଏଠି ସତ ମୋ ଆମ୍ବ ତୋଟାରେ ବାହାରନ୍ତି ଭୂତ? ଆଗରୁ ବାହାରନ୍ତି। ଆଚ୍ଛା, ଠିକ୍ ଅଛି, ଓକେ। ଇଏ ଆମ କୋର୍ ସବସ୍କ୍ରାଇବର। ଓକେ, ତ ଯିବା ପ୍ରେମ ଭାଇ ନା କ'ଣ? ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ଏପିସୋଡ଼ରେ ଗାଇଜ୍, ଆପଣମାନେ ୱେଟ୍ କରନ୍ତୁ। କାଲିକି ଆପଣଙ୍କ ଘୋଷ୍ଟ ଏପିସୋଡ଼ଟା 6ଟା ବେଳକୁ ଅପଲୋଡ଼ ହେଇଯିବ। ଲଭ୍ you guys, Jay Jagannath.